ମୋତେ ଭାରତର ମହାରାଣୀ କରିଛନ୍ତି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ମଧ୍ୟ ଦେଇସାରିଛନ୍ତି। କାରଣ ଏଇ ସଙ୍ଗମ ଯୁଗରେ ମୋତେ ଦିଅନ୍ତି ସେ। ମୋ ନାଁ ରାଜଶ୍ରୀ ମହାନ୍ତି। ଆଉ ମୋ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଦୀର୍ଘ ଦିନ ଧରି 35 ବର୍ଷ କାଳ ହେଲା, ତାପରେ ସ୍ୱୟଂ ଭଗବାନ ମୋର ଆଖିର ଲୁହ ପୋଛି ଦେଇ ମୋତେ ଭାରତର ମହାରାଣୀ କରିଛନ୍ତି।
ମୋତେ ଭାରତର ମହାରାଣୀ କରିଛନ୍ତି।
ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ମଧ୍ୟ ଦେଇସାରିଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ମଧ୍ୟ ଦେଇସାରିଛନ୍ତି।
ଏଇଟା ବାରମ୍ବାର ମୁଁ ସବୁ ଯେତେ ଉଚ୍ଚ ପଦାଧିକାରୀ ସମସ୍ତଙ୍କୁ ଲେଖୁଛି ଆଉ ସମ୍ବାଦପତ୍ରରେ ମଧ୍ୟ ଦେବା ପାଇଁ ଚାହୁଁଛି। ସେମାନେ ତ କେବେ ଦେଇନାହାନ୍ତି ମୋର। ଆଉ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି, ସମସ୍ତେ ମୋ କଥା ମାନି ନିଅନ୍ତୁ, ମୋର ସନ୍ତାନ ହିସାବରେ ଆଉ ମୋ କଥା ମାନନ୍ତୁ। ଆଉ ମଦ, ମାଂସ ଆଉ ଏଗୁଡ଼ା ସବୁ ଉଠା ହେଉ, ପଶୁ ହତ୍ୟା, ଗୋ ହତ୍ୟା ଆଉ ଭ୍ରଷ୍ଟାଚାର ଏଗୁଡ଼ା ସବୁ ଉଠିଯାଉ, ଉଠା ହେଉ। ଆଉ ସେମାନେ କେହି ନ କରନ୍ତୁ, ଭ୍ରଷ୍ଟାଚାର କେହି ନ କରନ୍ତୁ, ଏଇଟା ମୁଁ ଚାହୁଁଛି। ଆଉ ଭାରତ ମହାରାଣୀ ହିସାବରେ,
ଆଉ ଭାରତ ମହାରାଣୀ ହିସାବରେ
ଆପଣଙ୍କୁ କିଏ ଭାରତ ମହାରାଣୀର ଆଖ୍ୟା ଦେଇଛନ୍ତି?
ସ୍ୱୟଂ ଭଗବାନ ଦେଇଛନ୍ତି, ଯିଏକି ମୋର ଦିଲାରାମ।
ସ୍ୱୟଂ ଭଗବାନ ଦେଇଛନ୍ତି, ଯିଏକି ମୋର ଦିଲାରାମ, ଦିଲାରାମ।
ଯିଏକି ସ୍ୱୟଂ ଭଗବାନ ହେଉଛନ୍ତି। ମୋତେ ତ ସମସ୍ତେ ବହୁତ ମୋ ଉପରେ ଭ୍ରଷ୍ଟାଚାର ହେଇଛି। ଭ୍ରଷ୍ଟାଚାର ହେଲା ପରେ ସ୍ୱୟଂ ଭଗବାନ ମୋତେ ଦାୟିତ୍ୱ ଦେଇଛନ୍ତି।
କ'ଣ ଆପଣଙ୍କ ସହିତ ଭ୍ରଷ୍ଟାଚାର ହେଇଛି?
ମୋ ଉପରେ ନେତା ବି କରିଛନ୍ତି, ଶିକ୍ଷକ କରିଛନ୍ତି, କିରାନୀ କରିଛନ୍ତି, ସମସ୍ତେ ଯେଉଁଠି ଯାଇଛି କୌଣସି କାମ ନେଇକି ଆଗେଇବାକୁ ସମସ୍ତେ ମୋ ଉପରେ ଅତ୍ୟାଚାର ଭ୍ରଷ୍ଟାଚାର କରିଛନ୍ତି। ଏବଂ ସେମାନେ ଅତ୍ୟାଚାର ଭ୍ରଷ୍ଟାଚାର କରିକି ମୋର କୌଣସି ଅଫିସିଆଲି କାମ ବା ପେନସନ୍ ବି ଏପର୍ଯ୍ୟନ୍ତ ହେଇନି। ହାଇସ୍କୁଲ ଟିଚର ଥିଲି ମୁଁ, ଠିକ୍ ଠିକ୍ କାମ, ସବୁ କାମ ମୁଁ ଠିକ୍ ଠିକ୍ କରେ। କିନ୍ତୁ ସେମାନେ ମୋ CCR ସର୍ଭିସକୁ ଚିହ୍ନିଛନ୍ତି। ମୋତେ ଅଫିସ୍ ଦୌଡ଼େଇବେ, ଦୌଡ଼େଇକି 50-100 ଟଙ୍କା ଦେଇକି ବାଟ ଖର୍ଚ୍ଚ ଦେଇ ବିଦା କରିବେ। କୌଣସି କାମ ନବୀନ ବାବୁଙ୍କ ପାଖକୁ ସବୁବେଳକୁ ଯାଇଛି। 5
କିଏ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କିଏ କହିଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ସ୍ୱୟଂ ଭଗବାନ ପଦବୀ ଦେଇସାରିଛନ୍ତି, 1995 ମସିହା ପାଖରୁ ଦେଇସାରିଛନ୍ତି। ସେଇଟା ମୁଁ ଅନୁଭବ କରିଛି, କିନ୍ତୁ ମୁଁ ଲେଖେ ସେଥିପାଇଁ, କାରଣ ଏଇ ସଙ୍ଗମ ଯୁଗରେ ମୋତେ ଦିଅନ୍ତି ସେ। ଯେତେବେଳେ ନାରୀ ଉପରେ ଭ୍ରଷ୍ଟାଚାର ହୁଏ, ସ୍ୱୟଂ ଭଗବାନ ଆସନ୍ତି। ଆଉ ଭଗବାନ ଆସି ମୋତେ ସେ ମୋର ସାଥୀ ହେଇକି ମୋତେ ଦେଇଛନ୍ତି। ମୁଁ ତ ଏକାଠି ଚାଲିଛି, କେଉଁ କାରରେ ଆସୁନି, ଏସି କାରରେ ବସିକି ଆସୁନି, କାରଣ ମୋ ସାଥିରେ ଭଗବାନ ଆସୁଛନ୍ତି, ଭଗବାନ ମୋତେ ଦେଇସାରିଛନ୍ତି। ମୋ କଥା ଯେଉଁମାନେ ନ ମାନୁଛନ୍ତି ସେମାନଙ୍କର ଅସୁବିଧା ହିଁ ହେବ। ମୁଁ ଯେତେ ସେମାନଙ୍କର ମଙ୍ଗଳ ଚାହିଁଲେ ବି, କାରଣ ଯିଏ ବରଦାନ ଦେଇପାରେ, ଯିଏ କ୍ଷମା କରିପାରେ, ଭ୍ରଷ୍ଟାଚାରୀ ପାପୀମାନଙ୍କୁ କ୍ଷମା କରିପାରେ, ସେ ବି ଦଣ୍ଡ ବି ଦେଇପାରେ, ସେ ଦଣ୍ଡ ବି ଦେଇପାରିବ। ସେ ଦଣ୍ଡ ଦେଲା ବାଲା କିଏ ନା ଭଗବାନ। ଭଗବାନ ଦଣ୍ଡ ଦେବେ ବୋଲି ମୋର 100% ବିଶ୍ୱାସ ଅଛି। ଆଉ ମୁଁ ଭାରତର ମହାରାଣୀ, ମୋ ଘରେ ବସି ମୁଁ ଲେଖୁଛି ଆଉ ସମସ୍ତଙ୍କୁ ଲେଖିକି ମୁଁ ଦେଉଛି, କାରଣ ଏଇ ସଙ୍ଗମ ଯୁଗରେ ମୋତେ ଦିଅନ୍ତି ସେ।